ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଓଡ଼ିଶାର ଭାଷା, ସଂସ୍କୃତି, କଳା ଓ ସାହିତ୍ୟର ଥିଲେ ସେ ପୃଷ୍ଠପୋଷକ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସେ ଥିଲେ ଅନ୍ୟତମ ବରେଣ୍ୟ ସାଧକ। ଏହି ମହାନ ସଂଗ୍ରାମୀ ତଥା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଶିକ୍ଷା, କୁଟୀର ଶିଳ୍ପ, କୃଷି, ଗମନାଗମନର ବିକାଶ କରିବାରେ ମହାରାଜାଙ୍କ ଅବଦାନକୁ ମନେ ପକାଇ ସ୍ମରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅବିଶ୍ରାନ୍ତ ଉଦ୍ୟମ କରି ସମସ୍ତ ଛିନ୍ନ ବିଚ୍ଛିନ୍ନ ଓଡ଼ିଆ ଜାତିକୁ ଏକ ରାଜ୍ୟ ମଧ୍ୟରେ ରଖିପାରିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଶିଳ୍ପ ଆଦି କ୍ଷେତ୍ରରେ ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ଦୀର୍ଘମିଆଦୀ ଯୋଜନା ଜନସାଧାରଣଙ୍କୁ ଆଗକୁ ନେବାରେ ଯଥେଷ୍ଟ ସହାୟକ ହୋଇ ଆସୁଛି।
ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ହେଉଛନ୍ତି ଗଙ୍ଗକୂଳର ଶ୍ରେଷ୍ଠ। ପାରଳାଖେମୁଣ୍ଡି ଆଜି ତାଙ୍କ ପାଇଁ ଧନ୍ୟ ହୋଇଯାଇଛି କହିଲେ ଭୁଲ ହେବନି। ଏହି ଉତ୍କଳ ମାତା ଏଭଳି ଏକ ସନ୍ତାନକୁ ଜନ୍ମ ଦେଇ ନିଜକୁ ନିଜେ ଆଜି ଗର୍ବିତ ବୋଲି କହିଲେ ଭୁଲ ହେବନି।
ମହାରାଜା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ସମ୍ପୂର୍ଣ୍ଣ ନେତୃତ୍ୱ ନେଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଧୁସୂଦନ ଦାସ କୁଳବୃଦ୍ଧ ଓଡ଼ିଶାର, ସିଏ ହିଁ ଏ ଦାୟିତ୍ୱ ଦେଇଥିଲେ ମହାରାଜାଙ୍କୁ। ମହାରାଜା ମଧୁସୂଦନ ଦାସଙ୍କ ଦାୟିତ୍ୱ ଗ୍ରହଣ କରି ସେ ସମ୍ପୂର୍ଣ୍ଣ ଭାବରେ ନିସ୍ୱାର୍ଥପର ଭାବରେ ଏ କାର୍ଯ୍ୟ କରିଛନ୍ତି। ସାଲିସ ବିହୀନ ସଂଗ୍ରାମ କରିବା ଫଳରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଛି।
ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ପାରଳାଖେମୁଣ୍ଡିରେ ମହିଳା ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଗଜପତି ଜିଲ୍ଲାରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ନିର୍ମିତ ବୃହତ୍ ସାଗରଗୁଡ଼ିକ ଆଜି ବି କୃଷିର ପ୍ରାଣକେନ୍ଦ୍ର ହୋଇ ରହିଛି। ସେ ସମୟରେ ପାରଳାଖେମୁଣ୍ଡିକୁ ରେଳ ସଂଯୋଗ କରି ବିକାଶର ଆଦର୍ଶ ପାଲଟିଥିଲେ କୃଷ୍ଣଚନ୍ଦ୍ର ଗଜପତି। ଏସବୁକୁ ଆଧାର କରି ଜିଲ୍ଲାର ବିକାଶ ଏବେ ଆଗକୁ ବଢ଼ି ଚାଲିଛି। ଜାତି ପାଇଁ ତାଙ୍କର ସଂଗ୍ରାମକୁ ମନେ ପକାଇ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ସାରା ଓଡ଼ିଶା।
ବିଜୁ ପଟ୍ଟନାୟକ ନିଜ ବାପାଙ୍କୁ ଆଶ୍ରୟ ଦେଇଥିଲେ ବୋଲି କୃଷ୍ଣଚନ୍ଦ୍ର ଗଜପତିଙ୍କୁ ପୁତ୍ର ହିସାବରେ ସବୁକିଛି ଉତ୍ସର୍ଗ କରିଦେଲେ। 1992ରେ 30ଟା ଜିଲ୍ଲା ହେଲା, ସବୁ ଜିଲ୍ଲା ସ୍ଥାନକୁ ନେଇ ହେଲା, ବ୍ୟକ୍ତିକୁ ଉତ୍ସର୍ଗ କୌଣସି ଜିଲ୍ଲା ହେଇନାହିଁ। କିନ୍ତୁ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ସ୍ମରଣୀୟ କରିବା ପାଇଁ, ଅବିସ୍ମରଣୀୟ କରିବା ପାଇଁ, ଅତୁଳନୀୟ କରିବା ପାଇଁ ସେ ଏଇ ଜିଲ୍ଲାଟାକୁ ଗଠନ କଲେ ଏବଂ ତାର ନାଁ ଦେଲେ ଗଜପତି ଜିଲ୍ଲା।
ବିଶ୍ୱର କୋଣ ଅନୁକୋଣରେ ଏହି ସ୍କୁଲର ଛାତ୍ରମାନେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସମସ୍ତ ଦିଗରେ ବହୁତ କ୍ଷେତ୍ରରେ ମଧ୍ୟ ନିଜକୁ ପ୍ରତିଷ୍ଠିତ ଲାଭ କରିଛନ୍ତି ଏବଂ ଆମର ଗଜପତି ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ସେମାନେ ସୁନାମ ଅର୍ଜନ କରିଛନ୍ତି।
ପ୍ରଜାବତ୍ସଳ ପାଇଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଥିବା ବେଳେ ତାଙ୍କର ଅବଦାନକୁ ମନେ ପକାଉଛନ୍ତି ଓଡ଼ିଶାବାସୀ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।